ପଚା ଗନ୍ଧରେ ଫାଟୁଛି ବାବା ବୁଧେଶ୍ୱର ପୀଠ। ବନ୍ଧୁ, ଏଭଳି କହିବାର ମାନେ ଏକି ଯେ ପ୍ରଭୁ ବୁଧେଶ୍ୱର ପୀଠରେ ବିବାହ ବ୍ରତ ଆଦି ସବୁ ମାଙ୍ଗଳିକ କାର୍ଯ୍ୟ ବହୁ ଦିନ ଆଗରୁ କରାଯାଇ ଆସୁଛି। ବାବାଙ୍କ ପୀଠକୁ ସଫା ରଖିବା ପାଇଁ ଭୁବନ ମ୍ୟୁନିସିପାଲିଟି ଗୋଟେ ଝାଡୁଦାର ଦେଇଛି, ହେଲେ ଝାଡୁଦାର ସଫା ରଖୁନି କି ବାବାଙ୍କ ପୀଠ ପାଖରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେଲେ ସିନା ଲୋକମାନଙ୍କ ଠାରୁ ମାଲ ଟାଣି ନିଆଯାଉଛି, କିନ୍ତୁ ବାବାଙ୍କ ପୀଠକୁ ସଫା ଜମା ରଖାଯାଉନି, ଯାହାଦ୍ୱାରା କୁଢ଼ କୁଢ଼ ଅଳିଆ ଆବର୍ଜନା ବାବାଙ୍କ ମନ୍ଦିର ଅଞ୍ଚଳରେ ପଡି ରହିଛି, ଯାହା ପାଇଁ ପଚା ଗନ୍ଧରେ ଏ ଅଞ୍ଚଳ ଫାଟୁଛି। ଅନ୍ୟପକ୍ଷେ ଶ୍ରାବଣ ମାସ ଚାଲୁ ହୋଇଗଲା, ବୋଲବମ ଭକ୍ତ ମାନଙ୍କର ବି ଭିଡ଼ ଜମିବ, କିନ୍ତୁ ବୁଧେଶ୍ୱର ପୀଠରେ ଯୋଉ ସଫା ନ ରଖିଲେ ଯୋଉ ଗନ୍ଧ ହଉଛି, କେମିତି ରହିବେ ଭକ୍ତମାନେ ତା ଚିନ୍ତାର ବିଷୟ। ତେବେ ବାବାଙ୍କ ପୀଠ ପଚା ଗନ୍ଧରୁ କେମିତି ମୁକ୍ତ ହେବ ତା ସାଧାରଣ ଚର୍ଚ୍ଚା। ଏବେ ଆସନ୍ତୁ ଢେଙ୍କାନାଳ ଭୁବନ ଅଞ୍ଚଳର ପ୍ରସିଦ୍ଧ ବାବା ବୁଧେଶ୍ୱର ମନ୍ଦିର କେମିତି ପଚା ଗନ୍ଧରେ ଫାଟୁଛି, ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ଆର୍ତ୍ତତ୍ରାଣ ବାରିକ।
ଯେଉଁ ବୃଦ୍ଧେଶ୍ୱରରେ ଯେଉଁ ଅଳିଆ ଆବର୍ଜନା ହେଇକି ପଡ଼ିଛି, ସଫାସଫି ହେଉନି, ଏ ବିଷୟରେ କ'ଣ ଆପଣ ମତାମତ ରଖିବେ?
ବୁଧେଶ୍ୱର ଯିଏକି ଆମ ଭୁବନର ଏକ ପ୍ରତ୍ୟକ୍ଷ ଦେବ, ତାଙ୍କ କତିକି କେତେ କେତେ ଶ୍ରଦ୍ଧାଳୁ ବାହାରୁ ଆସୁଛନ୍ତି। ଆଉ ସବୁ ଏବେ ବି ବୋଲବମ ଆସିଲାଣି। ଆଗାମୀ ବୋଲବମରେ ଏଇସବୁ ମାନେ ଏକର ଖଲି ଫଲି ପଡ଼ିକି ଯେଉଁ ଡ୍ରେନ୍ ପାଣି ଯେଉଁ ଗନ୍ଧ, ଚାରିକର ଗନ୍ଧ ଦେଉଛି, ଏଠି ପଶି ହେଉନି। ଏଠି ସେ କେତେ ବାହାଘର ଆସୁଛନ୍ତି ଲୋକ, କେତେ ବି ଖରାପ ଭାବୁଛନ୍ତି, ଏଠି କ'ଣ ମନ୍ଦିରରେ ଏମିତି କେହି ନାହାନ୍ତି, କମିଟିରେ କମିଟି ଏଠି ନାହିଁ କି, ଏଇସବୁ ଭାବନା ସବୁ ନେଉଛନ୍ତି।
କ'ଣ କହିବେ?
ଆଜ୍ଞା, ଆ ବିଷୟରେ ତ ବହୁତ କିଛି କୁହାହେଇଛି। ସମସ୍ତେ ସେ ଆମ ଟ୍ରଷ୍ଟର ଯିଏ ଏଇନା ବର୍ତ୍ତମାନ ଅଛନ୍ତି, ସେ ଏବେ ବି ଅଛନ୍ତି ମନ୍ଦିର ଟ୍ରଷ୍ଟରେ। ସେମାନେ ଟ୍ରଷ୍ଟ 35 ଜଣ କ'ଣ ଟ୍ରଷ୍ଟ କରିଛନ୍ତି, ସେଥିପାଇଁ କେହି ବି ପଦକ୍ଷେପ ନେଉନାହାନ୍ତି, କେହି ବି ଜଣଙ୍କ ପାଇଁ ଦେଖିବା ପାଇଁ ଆସୁନାହାନ୍ତି କ'ଣ ବୁଧେଶ୍ୱର ଚାରିକର ହେଉଛି।
ଆପଣଙ୍କ ପରିଚୟ?
ମାନସ ରଞ୍ଜନ ସାହୁ।
କ'ଣ ଯେଉଁ ମନ୍ଦିର ଚାରିପାଖ, ବୃଦ୍ଧେଶ୍ୱର ମନ୍ଦିର ଚାରିପଟେ ଯେଉଁ ଅଳିଆ ଆବର୍ଜନା ଗୁଡ଼ା ଗଦା ହେଇକି ପଡ଼େ, ପଚା ଗନ୍ଧ ଦେଉଛି, ଏ ବିଷୟରେ କ'ଣ କହିବେ?
ଏ ମନ୍ଦିର ତ ଆମର ସବୁଠୁ ଭଲ ମନ୍ଦିର ଇଏ, ସବୁବେଳେ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରୁହେ। କେବଳ ଏଇ ଟିକେ ଟିକେ ପ୍ରୋବ୍ଲେମ୍ ରହିଥାଏ, କିନ୍ତୁ ଏବେ ଆମେ ଦେଖୁଛୁ ବହୁତ ପ୍ରୋବ୍ଲେମ୍, ଚାରିଆଡ଼େ ଅଳିଆ ଆବର୍ଜନା ରହିଛି। ସେପଟେ ଗୋଟେ ନାଳ କରିଛନ୍ତି, ସିଏ ପୁରା ଡ୍ୟାମେଜ୍ ହେଇଗଲାଣି। କିନ୍ତୁ ଏଥିରେ କମିଟି କିଛି ଷ୍ଟେପ୍ ନେବା କଥା। ଆମର ତ କୋଦଣ୍ଡ ବାବୁ ସର୍ବେ ସର୍ବା, ସିଏ ଜଣିଏ ଲୋକ ଆସୁଛନ୍ତି, ସକାଳୁ ଆସୁଛନ୍ତି ଆଜ୍ଞା 7ଟା 8ଟା 9ଟା ଏମିତି ହେଉଛି ଯାଉଛନ୍ତି। ଯଦି କୋଦଣ୍ଡ ଭଳି ଆଉ କେହି ଜଣେ କମିଟିରୁ 4-5 ଜଣ ସେଇ ତାଙ୍କରି ଭଳି କାମ କରନ୍ତେ, ତେବେ ଆଜି ମନ୍ଦିର ସରସ ସୁନ୍ଦର ହୁଅନ୍ତା।
ଆଚ୍ଛା, ଆପଣ କହିପାରିବେ କି ମନ୍ଦିର ପାଇଁ ସଫେଇ କର୍ମଚାରୀ କେତେ ଜଣ ଅଛନ୍ତି?
ମନ୍ଦିର ସଫେଇ କରିବା ପାଇଁ ଆଜ୍ଞା NS ତରଫରୁ 2 ଜଣ ସୁଇପର ଆସୁଛନ୍ତି, କିନ୍ତୁ ସିଏ ବାହାର ଯାହା 10-15 ମିନିଟ୍ ସଫା କରିକି ପଳାଉଛନ୍ତି, କିନ୍ତୁ ବେଶୀ କିଛି ସଫା କରୁନାହାନ୍ତି। ଆମର ବାହାଘରିଆ ସବୁ ଆସୁଛନ୍ତି, ଖଲି ଫଲି ଅଇଁଠା ଖଲି ଫଲି ପଡ଼ୁଛି, ତାର ପଇସା ଦିଆହେଉଛି, କମିଟି ନେଉଛି, କିନ୍ତୁ କମିଟି ତାକୁ ସଫା କରୁନାହିଁ। ସବୁ ବାହାଘରିଆ ଆଜ୍ଞା ଖଲି ପକାଇବା ପାଇଁ ପଇସା ଦେଉଛନ୍ତି, ସଫେଇ ବାବଦ ପଇସା ଦେଉଛନ୍ତି, କିନ୍ତୁ କମିଟି କୌଣସି ସଫେଇ ପତ୍ର
ମୁଁ କୋଦଣ୍ଡ ସାହୁ, ଏଇ ଭୁବନ ବୁଧେଶ୍ୱର ମନ୍ଦିରର କୋଷାଧ୍ୟକ୍ଷ।
ଆଚ୍ଛା, ଆମର ଏଇ ଯେଉଁ ଆଗକୁ ଯେଉଁ ବୋଲବମ୍ ଆସୁଛି, ତା ପାଇଁ ଆପଣ କ'ଣ କେମିତି ପଦକ୍ଷେପ ନିଆଯାଇଅଛି?
ଦେଖନ୍ତୁ, ବର୍ତ୍ତମାନ ଆମର ମିଟିଂ ବସିନି, 24 ତାରିଖରେ ମିଟିଂ ବସିବ। ବସିଲା ପରେ ଯାହା ଆମେ ତାର ପଦକ୍ଷେପ ନେବୁ ଆଉ।
ଆଚ୍ଛା, ବର୍ତ୍ତମାନର ପରିବେଶ, ବୃଦ୍ଧେଶ୍ୱର ମନ୍ଦିରର ପରିବେଶ ଉପରେ ଆପଣ କ'ଣ ମତାମତ ଦେବେ?
ହଁ, ପରିବେଶ ବହୁତ ଭଲ ଅଛି। ଆହୁରି ବି ଆଗକୁ ଆମର ସାଇ ମନ୍ଦିରର ଆମେ ତାଙ୍କୁ ନିମନ୍ତ୍ରଣ କରୁ, ସେ ଆସିକିନି ସଫାସଫାଇ କରନ୍ତି, ବହୁତ ଭଲରେ ହୁଏ।
କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଯେଉଁ ପ୍ରକାର ଚାରିପଟେ ଯେଉଁ ବାହାଘର ସାହାଘର ହେଉଛି, ତାର ଯେଉଁ ପଡ଼ିଛି ଯେଉଁ ଖଲିପତ୍ର, ତାର ସଫେଇ ଉପରେ ଆପଣ କିଛି ପଦକ୍ଷେପ ନେଇନାହାନ୍ତି?
ନାଇଁ, ସଫେଇତି ହେଉଛି, ଚାଲିଛି ସଫେଇତି। ଆଉ ସବୁଦିନ ବାହାଘର ହେଉଛି, ସବୁଦିନ ସଫେଇତି ହେଉଛି, ଚାଲିଛି। ଆଉ ସେମିତି କହିଲେ ତ ସବୁଦିନ ବାହାଘର ଚାଲିଛି, ସଫେଇତି ଚାଲିଛି।
ଆଚ୍ଛା, ବର୍ତ୍ତମାନ ସଫେଇ ପାଇଁ କିଏ ଆପଣ କିଏ କମିଟି ତରଫରୁ କାହାକୁ ନିଯୁକ୍ତି କରାଯାଇଅଛି ନା?
ନାଇଁ, ଏମ୍ଇସି ତରଫରୁ ନିଯୁକ୍ତି କରାଯାଇଛି, ଜଣେ ଆସୁଛନ୍ତି, ସେ ତାଙ୍କୁ କିଛି ପାରିଶ୍ରମିକ ଅଲଗା କିଛି ଦିଆଯାଉଛି। ଆମେ ସଫେଇ ବାବଦରେ ସେ କରୁଛନ୍ତି।
କିନ୍ତୁ ଏନ୍ଏସି ତରଫରୁ କୌଣସି ଆସୁନି?
ହଁ, ଏନ୍ଏସିରେ ଜଣେ ପରା ରହିଛନ୍ତି।
ତାକୁ ମନ୍ଦିର ତରଫରୁ ଦିଆଯାଉଛି ପୁଣି ପଇସା?
ନା, ସେମିତି କିଛି ନାହିଁ, ଆମ ଖୁସିରେ।
ଆଚ୍ଛା।
ସେଟା ଖୁସିରେ 10, 25, 50 ଏମିତି ଖୁସିରେ।
ବର୍ତ୍ତମାନ ଚାରିପଟେ ଯେଉଁ ଖଲିପତ୍ର ପଡ଼ିଛି, ଯେଉଁ ପ୍ରବଳ ଗନ୍ଧ ହେଉଛି, ଦୀର୍ଘ ଦିନ ହେବ ଏଇଟା ସଫା ହେଇନି, ସେ ବାବଦରେ କ'ଣ କହିବେ?
କ'ଣ କରିବା, ଦୀର୍ଘ ଦିନ ସଫା ହେବାର ନାହିଁ। ଦେଖ, ଆଜି ପଡ଼ିଲା, ପୁଣି ସଫା ହେଇଯାଉଛି, ପୁଣି କାଲି ବାହାଘର ହେଲା, ପୁଣି ପଡ଼ିଯାଉଛି। ପକେଇ ସେଇ ବାହାଘର ତ ଆସୁଛନ୍ତି ଚାରିଆଡ଼ୁ, ସେମାନେ ଯେଉଁଠି ଖାଇଲେ ସେଇଠି ପକେଇ ପକା ଦେଇକି ପଳାଉଛନ୍ତି। କ'ଣ କରିବା କହୁନାହାନ୍ତି? ସେ
ସେଥିପାଇଁ ତ ସେମାନେ କିଛି ଶୁଳ୍କ ପାରିଶ୍ରମିକ ଦେଉଛନ୍ତି, ଶୁଳ୍କ ଦେଉଛନ୍ତି ମନ୍ଦିର।
ହଁ, ଦିଆଯାଉଛି, ତା ପାଇଁ ସେମିତି କରାଯାଉଛି। ପୁଣି ମଝିରେ ମଝିରେ ଆସୁଛନ୍ତି ଯେଉଁ ଏନ୍ଇସିରୁ 4-6 ଜଣ ଆସୁଛନ୍ତି, ସେ ଟ୍ରକରେ ବି ଟ୍ରାକ୍ଟରରେ ନେଇକିନି ସଫାଇ କରି ଯାଉଛନ୍ତି।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିଲୁ ଯେଉଁଟାକି ବର୍ତ୍ତମାନ ପୂତିଗନ୍ଧମୟ ସୃଷ୍ଟିରେ ବାବା ଶୋଇଛନ୍ତି, ବାବା ବସିଛନ୍ତି ତାଙ୍କର ପୀଠରେ, ସେଥିପାଇଁ ଆପଣ କ'ଣ କହିବେ?
କ'ଣ ୟା ପୂର୍ବରୁ ତ ହେଇଯିବ ସବୁ ସଫା, ଆଉ କ'ଣ କରିବା? ଏଇ ତ କାଲି ପୁଣି ବାହାଘର ଅଛି, ଆସନ୍ତାକାଲି ବାହାଘର ଅଛି, ପୁଣି ସବୁ ସରିଲା ବେଳକୁ ବୋଲବମ ପୂର୍ବରୁ ଏ ସଫାସଫି ହେଇଯିବ।
स्वच्छ भारत का इरादा, इरादा कर लिया हमने, देश से अपने ये वादा, ये वादा कर लिया हमने। स्वच्छ भारत का इरादा, इरादा कर लिया हमने, देश से अपने ये वादा, ये वादा कर लिया हमने।
स्वच्छ भारत का इरादा कर लिया हमने, देश से अपने ये वादा कर लिया हमने।
स्वच्छ भारत का इरादा, इरादा कर लिया हमने, देश से अपने ये वादा, ये वादा कर लिया हमने।
हमसे निकलेगी स्वच्छता की एक नदी, छल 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 कल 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 एक धुली सी जिंदगी। स्वच्छता की जोत लेकर घर घर जाएंगे, साफ सुथरी रोशनी में सब नहाएंगे।
स्वच्छ भारत का इरादा, इरादा कर लिया हमने, देश से अपने ये वादा, ये वादा कर लिया हमने।
हर गली अब उन्नति की राह जाएगी, धूप आशा की आंगन आंगन गाएगी,
जाएगी, गाएगी।
स्वप्न गांधी जी का अब साकार करना है, स्वच्छता का देश में त्योहार करना है।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।